ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ସର୍ଟରେ ଜାଣିବା ପୂର୍ଣ୍ଣିମା ଓ ଅମାବାସ୍ୟାରେ ଥିବା ବିଜ୍ଞାନ। ପିଲାମାନେ ଦେଖିଥିବ, ପୂର୍ଣ୍ଣିମାରେ ଦେଖା ହୁଏ ଆମକୁ କ'ଣ ନା ଫୁଲ୍ ମୁନ୍ ଦେଖା ହୁଏ ପିଲାମାନେ, ପୁରା ସମ୍ପୂର୍ଣ୍ଣ ଗୋଲ ମୁନ୍ ଦେଖା ହୁଏ। କିନ୍ତୁ ଅମାବାସ୍ୟାରେ କ'ଣ ହୁଏ? ପୁରା ମୁନ୍ ଗାୟବ ହେଇଯାଏ। ତ ସତରେ କ'ଣ ମୁନ୍ ଗାୟବ ହେଇଯାଏ ସ୍ପେସ୍ରୁ? ସପୋଜ ଭାବ, ଯେଉଁ ଲାଇଟ୍ ଏଠି ମୋ ଫେସ୍ରେ ପଡ଼ୁଛି, ଏଇଟା ସନ୍ ଲାଇଟ୍ ପଡ଼ୁଛି, ଆଉ ମୁଁ ହେଉଛି ମୁନ୍ ଆଉ ତମେ ହେଉଛ ଆର୍ଥ ଦେଇକି ତମେ ଦେଖୁଛ ମୁନ୍କୁ। ପିଲାମାନେ, ଏବେ ଦେଖ, ସବୁର ଆସୁଥିବା ସନ୍ର ଲାଇଟ୍ ମୋ ଫେସ୍ ଉପରେ ପଡ଼ୁଛି। ତ ଏବେ ତମକୁ ପୁରା ମୋ ଫେସ୍ଟା ପୁରା ଫୁଲ୍ ଦେଖାଯାଉଥିବ ପିଲାମାନେ, ଫୁଲ୍ ଗ୍ଲୋ କରି ଦେଖାଯାଉଥିବ। ଏଇଟା ହେଉଛି ପୂର୍ଣ୍ଣିମାର କଣ୍ଡିସନ୍, ମାନେ ଯେତେବେଳେ ସବୁଆଙ୍କ ସନ୍ରେ ମୋ ଉପରେ ଫେସ୍ ଉପରେ ପଡ଼ୁଛି, ତମକୁ ପୁରା ଗ୍ଲୋ କରୁଛେ। କିନ୍ତୁ ତ ମୁନ୍ ତ ସ୍ଥିର ନୁହଁ, ମୁନ୍ ତ ମୁଭମେଣ୍ଟ କରୁଛି ଆର୍ଥ ଚାରିପଟେ। ଯେମିତି ମୁନ୍ ଧୀରେ ଧୀରେ ମୁଭମେଣ୍ଟ କରିବ, ଦେଖ ମୋର ଗୋଟେ ଫେସ୍ ତ ତମର ସେମିତି ରହିଛି, ଗୋଟେ ଫେସ୍ କ'ଣ ହେଉଛି? ଡାର୍କ ଅଛି। ଗୋଟେ ଫେସ୍ କ'ଣ ଅଛି? ବ୍ରାଇଟ୍ ଅଛି। ତା ମାନେ କ'ଣ? ଯେତେବେଳେ ମୁନ୍ ଏମିତି ଆର୍ଥର ରୋଟେଟ୍ କରୁଛି, ସନ୍ ତ ଗୋଟେ ଜାଗା ସ୍ଥିର ଅଛି। ତ ଏଠି କ'ଣ ହେଉଛି ନା ସନ୍ର କିଛି ରେ ହାଫ୍ ସାଇଡ଼୍ରେ ପଡ଼ୁଛି ଆଉ ହାଫ୍ ସାଇଡ଼୍ରେ ତାର ସ୍ୟାଡୋ ପଡ଼ୁଛି। ସୋ that ତମକୁ ମୁନ୍ କ'ଣ ଦେଖାଯାଉଥିବ? ଅଧା ଦେଖାଯାଉଥିବ, ଅଧା ନ ଦେଖାଯାଉଥିବ। ଏମିତି ଥାଏ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ଚାଲିଥାଏ। ଯେମିତି ଏମିତି ଆସିବ, ଅମାବାସ୍ୟାକୁ ଆସିବ, ଯେତେବେଳେ ସନ୍ ତମ ଆର୍ଥଟା ସେଇ ସନ୍ର ସିଧା ସିଧି ରହିଯିବ, ତମକୁ କ'ଣ ହେବ? ପୁରା ଫୁଲ୍ ସ୍ୟାଡ଼ୋଟା ତମକୁ ଦେଖାବ। ତମକୁ ଦେଖ, ପୁରା ଡାର୍କ ଦେଖାଉ। ତମ ଫେସ୍ ତମକୁ ଦେଖାଯାଉଛି ପିଲାମାନେ? ଜମା ଦେଖାଉନଥିବ। ଏଇଟା ତମ ଫେସ୍ର ପୁରା ସ୍ୟାଡ଼ୋ ଦେଖାଯାଉଥିବ। ଏଇଟା ହେଉଛି ଅମାବାସ୍ୟାର କଣ୍ଡିସନ୍। ପୁଣି ଯେମିତି ଏମିତି ଗ୍ଲୋ କରି କରି ଆସିବ, ଦେଖ, ଧୀରେ ଧୀରେ ସନ୍ ମୁନ୍ଟା ମୋ ଫେସ୍ ଧୀରେ ଧୀରେ ଗ୍ଲୋ କରୁଛି, ଗ୍ଲୋ କରୁଛି, ଗ୍ଲୋ କରୁଛି। ଏଇଟା ହେଇଯିବ କ'ଣ? ପୂର୍ଣ୍ଣିମାର କଣ୍ଡିସନ୍। ଇଏ ଥିଲା ପୂର୍ଣ୍ଣିମା ଅମାବାସ୍ୟାର ସାଇନ୍ସ।